ରାତି ଅଧରେ ରାଜଧାନୀରେ ଏନକାଉଣ୍ଟର। ପୁଲିସ ଗୁଳିରେ ଘାଇଲା ଏଟିଏମ୍ ଲୁଟେରା ଦୀପକ କୁମାର। ଘର ବିହାରର ନୱାଜଗଡ଼। ଦେଖିବାକୁ ବେଶ ଭୋଲାଭାଲା ଦିଶୁଥିବା ଏ ହାର୍ଡକୋର ବିହାର ପୁଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଝାଳ ବୁହାଇ ଟଙ୍କା ରୋଜଗାର ନୁହେଁ, ବରଂ ପୁରା ଏଟିଏମ୍ ଲୁଟି ମାଲାମାଲ ହୋଇଯାଏ ଲୁଟେରା। ବିହାରରୁ ତଡ଼ା ଖାଇବା ପରେ ଓଡ଼ିଶା ଉପରେ ପକେଇଥିଲା ନଜର। ଦେଖନ୍ତୁ ଏଇ ଲୁଟେରା କେମିତି ଲୁଟି ନିଏ ଲକ୍ଷ ଲକ୍ଷ ଟଙ୍କା। କଳା ସାର୍ଟ ପିନ୍ଧା ଏଇ ଲୁଟେରା ଏଟିଏମ୍ ଭିତରେ ଏକ ଅଠାର ବ୍ୟବହାର କରେ, ଯାହାଦ୍ୱାରା ଟଙ୍କା ଉଠାଇବାକୁ ଯାଉଥିବା ବ୍ୟକ୍ତିଙ୍କ କାର୍ଡ ସେହି ଅଠାରେ ଫସିଯାଏ। କାର୍ଡ କାଢ଼ିବାରେ ସମସ୍ୟା ଦେଖି ପାଖରେ ଜଗି ରହିଥିବା ଦୀପକର ଟିମ୍ ଟୋଲ୍ ଫ୍ରି ନମ୍ବରରେ କଥା ହେବାକୁ ପରାମର୍ଶ ଦେଇଥାନ୍ତି, ଯାହା ପୂର୍ବ ଯୋଜନା ମୁତାବକ ଲୁଟେରାଙ୍କ ମୋବାଇଲ ନମ୍ବର ହିଁ ଲେଖା ହୋଇଥାଏ। ଆଉ ସେଇ ନମ୍ବରରେ ଥରେ କଲ୍ କଲେ ଆକାଉଣ୍ଟରେ ଥିବା ଜୀବନଯାକର କଷ୍ଟ ଉପାର୍ଜିତ ସବୁ ଟଙ୍କା ଗୋଟିଏ ଚୁଟକିରେ କଳାକନା ବୁଲାଇ ଦିଅନ୍ତି ଲୁଟେରା ଗ୍ୟାଙ୍ଗ। ତେବେ ପୁରୀରୁ ଏଭଳି ଭାବେ ଲୋକଙ୍କର ଟଙ୍କା ଲୁଟ୍ କରିବା ପରେ ଭୁବନେଶ୍ୱରରେ ଆରମ୍ଭ କରିଥିଲେ ଅପରେସନ। ପୁଲିସ ସହ ମୁହାଁମୁହିଁ ବେଳେ ଗୁଳି ଖାଇ ଘାଇଲା ହୋଇଛି ଏହି ବିହାରୀ ଅପରାଧୀ।
ପାସୱାର୍ଡ଼ ନେଲା ପରେ ତାପରେ ଲୋକ ଯେତେବେଳେ ଉଦ୍ୟମ କରିବ, ପୁଣି ତାକୁ କିଛି ହେବ ନାହିଁ। ତାପରେ ସେ ନିରାଶ ହେଇକି ଗଲା ବେଳେ ଏମାନଙ୍କ ପାଖରେ ଯେଉଁ ଅଉଜାର ଥାଏ, ତାଠି ମାନେ ପ୍ରିସାଇଜଲି ଏଟା ତାକୁ ବାହାର କରିଦେବେ କାର୍ଡ଼ଟା ଯେଉଁ ଫସିକି ରହିଛି ଏବଂ ତାର ପାସୱାର୍ଡ଼ ସେମାନେ ପାଇଯାଇଛନ୍ତି, ସେମାନେ ପଇସା ନେଇଯିବେ।
ରାସ୍ତା ଉପରେ ଛିଡ଼ା ହୋଇଛି ଅପରାଧୀଙ୍କ କାର୍। ଖୋଖା, ବନ୍ଧୁକ ଛିନଛତ୍ର ହୋଇପଡ଼ିଛି। କେବଳ ଦୀପକ କୁମାର ନୁହେଁ, ତାର ଦୁଇ ସହଯୋଗୀ ଦୀପକ କୁମାର ପାଣ୍ଡେ ଓ ଅଭିଷେକ ସିଂଙ୍କୁ ବି ପୋଲିସ ବାନ୍ଧିଛି।
ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦୁଇଟା କେସ୍ ବିହାରରେ, ଏକ ଝାଡ଼ଖଣ୍ଡରେ ଜଣାପଡ଼ିଛି और ଚାରିଟା କେସ୍ ଓଡ଼ିଶାରେ, ଯାହା ଭିତରେ ଦୁଇଟା କେସ୍ ପୁରୀରେ ଏବଂ ଦୁଇଟା କମିଶନରେଟ୍ ପୁଲିସରେ ଅଛି। ଏ ଗ୍ୟାଙ୍ଗ ଧରା ପଡ଼ିଲା ପରେ ଏଟିଏମ୍ ଚୋରି ଲୁଟ୍ ଉଦ୍ୟମରେ ଡ୍ରାଷ୍ଟିକାଲି କମି ଆସିବ।
ଅଭିଯୁକ୍ତଙ୍କ ନିକଟରୁ ବନ୍ଧୁକ, ଛୁରୀ, ଏଟିଏମ୍ କାର୍ଡ, ମୋବାଇଲ ଫୋନ୍ ସମେତ ଏଟିଏମ୍ ତଡ଼ା ସାମଗ୍ରୀ ଆଦି ଜବତ ହୋଇଛି। ତେବେ ଓଡ଼ିଶା ସମେତ ଆଉ କେଉଁ କେଉଁ ରାଜ୍ୟରେ କେତେ ଏଟିଏମ୍ରୁ କେତେ ଲୋକଙ୍କ ଆକାଉଣ୍ଟରୁ ଏମାନେ ଟଙ୍କା ଗାୟବ କରିଛନ୍ତି, ସେ ନେଇ ଛାନଭିନ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହ ସୌମ୍ୟଜିତ ସିହ୍ନା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।